ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟିକୁ ଆରମ୍ଭ କରୁଛି। ତେବେ ଆଜି ଆମେ ଆଲୋଚନା କରିବା, ଗତ ଭିଡ଼ିଓରେ ଯେମିତି ଆମେ ଆଲୋଚନା କରିଥିଲେ ଓଡ଼ିଆ ସାହିତ୍ୟର ବିଭିନ୍ନ ପ୍ରଭାବ, ବିଭିନ୍ନ ବିକାଶ ଏବଂ ବିଭିନ୍ନ ସ୍ତର ବିଷୟରେ। ତ ପୂର୍ବ ଭିଡ଼ିଓରେ ଆମେ ଯେମିତି ଆଲୋଚନା କରିଥିଲେ, ସାରଳା ସାହିତ୍ୟ ବା ସାରଳା ଯୁଗ ବିଷୟରେ କିଛି ସଂକ୍ଷିପ୍ତ ଭାବରେ ଆଲୋଚନା କରିଥିଲେ, ଯେଉଁଟାକି ଆମର ସାହିତ୍ୟ ସ୍ରୋତସ୍ୱିନୀ ବହିରୁ ଉଦ୍ଧୃତ ହୋଇଥିଲା। ଏବଂ ଆଜି ଆମେ ସେହି ସାରଳା ସାହିତ୍ୟର ଆଉ କିଛି ଅବଶିଷ୍ଟାଂଶ ଯାହା ଆମେ ଛାଡ଼ି ଯାଇଥିଲେ ବା ଯାହାକୁ ଆମେ ବିରାମ ଦେଇଥିଲେ ଯେଉଁଠୁ, ସେଇଠୁ ଆଜି ଆମେ କିଛି ଆଲୋଚନା କରିବା, ଯାହାର ଶୀର୍ଷକ ହେଉଛି ଓଡ଼ିଆ ସାହିତ୍ୟର ମୁଖଶାଳା ସାରଳା ସାହିତ୍ୟ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆପଣମାନେ ମନ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ନୋଟ୍ କରିନିଅନ୍ତୁ, ନଚେତ୍ ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ, ଯାହା ବର୍ତ୍ତମାନ ଆପଣଙ୍କର ଆଗକୁ ଆସୁଥିବା CPT ହେଉ କିମ୍ବା ଓଡ଼ିଆରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଆପଣଙ୍କୁ ବହୁତ ସାହାଯ୍ୟ ହେବ। ତେବେ ଓଡ଼ିଆ ସାହିତ୍ୟର ମୁଖଶାଳା ସାରଳା ମହାଭାରତ। ସାରଳା ମହାଭାରତ ସାରଳା ଦାସଙ୍କର ସର୍ବଶ୍ରେଷ୍ଠ କୃତି, ଏଇଟା ସମସ୍ତଙ୍କୁ ତ ଜଣା। ତାଙ୍କର ଅନ୍ୟ ରଚନା ଗୁଡ଼ିକ ଏହି ମହାକାବ୍ୟ ଆଗରେ ନିଷ୍ପ୍ରଭ ମନେ ହୁଅନ୍ତି, ସଠିକ୍। ଏହିପରି ହେବାର ପ୍ରମୁଖ କାରଣ ହେଲା ଏହାର ବିଶାଳତା, ଗୁଣାତ୍ମକ ଓ ବିବିଧ ମୌଳିକ ବିଚାର। ତେବେ ମନେ ରହିଲା, କାହିଁକି ସାରଳା ଦାସଙ୍କର ଅନ୍ୟାନ୍ୟ ରଚନା ଥିଲେ ମଧ୍ୟ ଆମେ କାହିଁକି ସାରଳା ମହାଭାରତକୁ ଏତେ ଭାବରେ ଗ୍ରହଣ କରିନିଅନ୍ତି ଏବଂ ଏତେ ମାତ୍ରାରେ ଆମ ସାହିତ୍ୟ ପ୍ରଭାବିତ ହୋଇଛି, ତାହା ଏଇଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ କ'ଣ କଲା ନା ବତାଇ ଦିଆଗଲା। ଯେଉଁଥିପାଇଁ ଏହା କେବଳ ଓଡ଼ିଶାର ଜାତୀୟ ମହାକାବ୍ୟ ନୁହେଁ, ବରଂ ଓଡ଼ିଆ ଜାତିର ଜୀବନବେଦ ପାଲଟିଛି। ସାରଳା ମହାଭାରତ ବ୍ୟାସକୃତ ସଂସ୍କୃତ ମହାଭାରତର ଅନୁବାଦ ନୁହେଁ। ଇମ୍ପୋର୍ଟାଣ୍ଟ କଥା ପିଲାମାନେ ମନେ ରଖିବ କି ଯେଉଁମାନେ ଓଡ଼ିଆ ସାହିତ୍ୟ ବିଷୟରେ ଏତେ ଧାରଣା ନଥାଏ, ସେମାନେ ଭାବନ୍ତି ବୋଧେ ହୁଏତ ସଂସ୍କୃତ ମହାଭାରତର ଅନୁବାଦ ହେଉଛି ଓଡ଼ିଆ ମହାଭାରତ। କିନ୍ତୁ ଏଠି ସ୍ପଷ୍ଟ ଭାବରେ ମନେ ରଖ ପିଲାମାନେ, ଓଡ଼ିଆ ମହାଭାରତ ସଂସ୍କୃତ ମହାଭାରତର ଜମାରୁ ବି ଅନୁବାଦ ନୁହେଁ, ତାହା ହେଉଛି ଅନୁଶୀଳନ। ଅର୍ଥାତ୍ ସଂସ୍କୃତ ମହାଭାରତକୁ ସାରଳା ମହାଭାରତ ଲେଖିଥିବା ସାରଳା ଦାସ ପ୍ରଥମେ ନିଜେ ଅଧ୍ୟୟନ କରିଥିଲେ ଏବଂ ତାକୁ ବିଶ୍ଳେଷଣ କରିଥିଲେ ଏବଂ ତା ଦେହରେ ଯେଉଁ ନୂତନତ୍ୱ ଆଣିଦେଇଥିଲେ, ଯାହା ଫଳରେ ସେ ଏକ ମୌଳିକ କୃତି ଭାବରେ ଉଦ୍ଧୃତ ହେଇଥିଲା, ଯାହାର ନାମ ଆମେ ଦେଇଥିଲେ ଓଡ଼ିଆ ମହାଭାରତ। ଓକେ, ତାପରେ ଦେଖ, ସାରଳା ଦାସ ଏଠାରେ ମୂଳ କାହାଣୀକୁ ଅପରିବର୍ତ୍ତିତ ରଖି ନିଜ କଳ୍ପନାର ପ୍ରଦର୍ଶନ ବଳରେ ଏହାକୁ ଗଣମୁଖୀ କରିପାରିଛନ୍ତି। ତେଣୁ ଏହାର ବିବିଧ ଦୃଷ୍ଟିଭଙ୍ଗୀକୁ ଲକ୍ଷ୍ୟ ରଖି କୁହାଯାଇଥାଏ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ୍ ଯାହା ମାନେ ମହାଭାରତରେ ନାହିଁ, ତାହାକୁ ଭାରତରେ ଖୋଜିବା ଅସମ୍ଭବ ଏବଂ ଯାହା ମହାଭାରତରେ ଅଛି ତାହା ମଧ୍ୟ ଭାରତରେ ନ ମିଳିବା ତାହା ମଧ୍ୟ ଅସମ୍ଭବ। ଏଇଟା ଆମ ଲୋକୋକ୍ତି ବା ଲୋକବାଣୀରେ କୁହାଯାଇଥାଏ। ତେବେ ଏଇଠୁ ଆପଣମାନେ ଜାଣିପାରୁଥିବେ, ସାରଳା ମହାଭାରତ ଆମ ଜୀବନର ଏକ ବେଦ କହିଲେ ଅତ୍ୟୁକ୍ତି ହେବନି ବା ଆମ ଜୀବନ ଜିଜ୍ଞାସାର ଏକ ଅମୂଲ୍ୟ ପୋଥି। ଏବେ ସାରଳା ଦାସଙ୍କ ମୌଳିକତା ସମ୍ପର୍କରେ ଆଲୋଚନା କରିବା। ମୂଳ ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ ଥିବା ସ୍ଥଳେ ସାରଳା ମହାଭାରତରେ ଆମର ମନେ ରଖିଥିବ 1,40,000ଟି ଶ୍ଲୋକ କ'ଣ ସନ୍ନିବେଶିତ ହେଇଛି। ତେବେ ଏଇଠୁରୁ ସ୍ପଷ୍ଟ ତୁମେମାନେ ଜାଣିପାରୁଥିବ, ଏହା ଅନୁବାଦ ନୁହେଁ। ଯଦି ଅନୁବାଦ ହେଇଥାନ୍ତା, ତାହେଲେ ଏଥିରେ ଯେତିକି ସଂଖ୍ୟାର ଶ୍ଲୋକ ଅଛି, ଏପଟରେ ମଧ୍ୟ ସେତିକି ସଂଖ୍ୟାର ଶ୍ଲୋକ ରହିବା କଥା। କିନ୍ତୁ ତାଠାରୁ ଅଧିକ ଟପି ଯାଇଛି ଆମ ଓଡ଼ିଆ ମହାଭାରତର ଶ୍ଲୋକମାନଙ୍କର ସଂଖ୍ୟା, ଯାହାର ଅର୍ଥାତ୍ ସିଏ ସଂସ୍କୃତ ମହାଭାରତକୁ ପଢ଼ିଛନ୍ତି, ବୁଝିଛନ୍ତି ଏବଂ ଯେଉଁଠାରେ ତାଙ୍କୁ ଉନ୍ନତିକରଣର ବାଟଟି ଦେଖାଯାଇଛି ବା ତାକୁ ପୁନରାବୃତ୍ତି ବା ତାକୁ ବିସ୍ତୃତିକରଣର ଦେଖାଯାଇଛି, ସେଠି ସେ କ'ଣ କରିଛନ୍ତି? ତାକୁ ବିସ୍ତୃତ ରୂପ ଦେଇଛନ୍ତି ଏବଂ ଯେଉଁଠାରେ ସଂକ୍ଷିପ୍ତୀକରଣ ଦେଖାଯାଇଛି, ସାରଳା ଦାସ ସେଇଠି ତାକୁ ସଂକ୍ଷିପ୍ତ ଆକାରରେ ବୁଝାଇ ଦେଇଛନ୍ତି। ତେବେ ସେଥିପାଇଁ ଆମେ ଓଡ଼ିଆ ସାହିତ୍ୟର ଓଡ଼ିଆ ମହାଭାରତକୁ ଆମେ ସବୁବେଳେ ସ୍ୱତନ୍ତ୍ର ବୋଲି କହିଥାଉ ସଂସ୍କୃତ ମହାଭାରତ ଅପେକ୍ଷା। ତେବେ କ୍ଲିଅର? ତାପରେ ପୁଣି ଉଭୟ ଗ୍ରନ୍ଥର ପର୍ବ ସଂଖ୍ୟା 18। ମନେ ରଖ, ଉଭୟ ଗ୍ରନ୍ଥଙ୍କର ପର୍ବ ସଂଖ୍ୟା ହେଉଛି 18। ସଂସ୍କୃତ ମହାଭାରତରେ ମଧ୍ୟ 18ଟି ଶ୍ଲୋକ, ଓଡ଼ିଆ ମହାଭାରତରେ ମଧ୍ୟ 18ଟି ଶ୍ଲୋକ। କିନ୍ତୁ 18ଟି ଶ୍ଲୋକ ହେଇଥିଲେ ମଧ୍ୟ ଏଇ ଶ୍ଲୋକ ଗୁଡ଼ିକର ନାମକରଣକୁ ନେଇ ଆମର କ'ଣ ଦେଖିବାକୁ ମିଳିବ ଗୋଟେ ଗୋଟେ ସ୍ୱତନ୍ତ୍ରତା। ଅର୍ଥାତ୍ ସଂସ୍କୃତ ମହାଭାରତର ଯେଉଁ ଶ୍ଲୋକ ଅଛି, 18ଟି ପର୍ବ ହେଉ ବା ଯେଉଁ 18ଟି ପର୍ବ ରହିଛି, ସେଇ ପର୍ବ ଗୁଡ଼ିକ ସମାନ ନାଁ ବା ତାଙ୍କର ନାମକରଣ ସମାନ ଅଛି ସଂସ୍କୃତରେ। କିନ୍ତୁ ଓଡ଼ିଆ ଯେଉଁ ମହାଭାରତ, ସେଇ ପର୍ବ ଗୁଡ଼ିକ ସମାନ ନାମ କିଛି କିଛି ଦେବା ସ୍ଥଳରେ କ'ଣ ହେଇଛି, ଆଉ କିଛି କିଛି ସର୍ଗ ବା ମାନେ ଆଉ କିଛି କିଛି ପର୍ବ ଗୁଡ଼ିକର ନାମ ଆମର କ'ଣ କରିଛନ୍ତି, ସାରଳା ଦାସ ତାକୁ ଚେଞ୍ଜ କରିଦେଇଛନ୍ତି, ମଡ଼ିଫାଏ କରିଦେଇଛନ୍ତି, ଯାହାକି ଆହୁରି ମାନେ ବହୁଳ ମାତ୍ରାରେ ବା ଆହୁରିରୁ ଆହୁରି ଆମ ଓଡ଼ିଆ ମହାଭାରତକୁ ମାନେ ସ୍ୱତନ୍ତ୍ର ଏବଂ ମୌଳିକ କୃତି ଭାବରେ ଆମ ଆଗରେ ଦର୍ଶାଇ ପାରୁଛୁ। ତେବେ ସେଇ ଯେଉଁ ସ୍ୱତନ୍ତ୍ର ପର୍ବ ଗୁଡ଼ିକ, ଯାହାକୁ ସାରଳା ଦାସ ସଂସ୍କୃତ ମହାଭାରତ ପରିସର ବାହାରୁ ନେଇ ଏକ ନୂତନ ନାମକରଣ କରିଛନ୍ତି, ଯାହାର ନାମ ହେଉଛି, ମନେ ରଖ, ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ। ଏଇ ତିନୋଟି ପର୍ବକୁ ସେ କ'ଣ କରିଛନ୍ତି, ସଂସ୍କୃତ ମହାଭାରତର ଯେଉଁ ନାମକରଣ ଅଛି ପର୍ବ ଗୁଡ଼ିକ, ତାକୁ ବାଦ ଦେଇ ନୂତନ ଭାବରେ ସନ୍ନିବେଶିତ କରିଛନ୍ତି। ପୁନଶ୍ଚ ଦାଣ୍ଡିବୃତ୍ତର ବ୍ୟବହାର ମଧ୍ୟ କରି ଆଧୁନିକ ପର୍ଯ୍ୟାୟକୁ ସେ ଉନ୍ନତ କରାଇ ଦେଇଛନ୍ତି ମହାଭାରତକୁ। ତେବେ ମନେ ରଖ, ସାରଳା ଦାସଙ୍କ ପୂର୍ବବର୍ତ୍ତୀ ଯେଉଁ ଆମେ ଯେତିକି ବି ସାହିତ୍ୟ ଦେଖୁ ଓଡ଼ିଆ ସାହିତ୍ୟରେ, ତାହା ହେଉଛି ପ୍ରାଚୀନ ପୁରାତନ। ଏବଂ ସାରଳା ଦାସଙ୍କ ଠାରୁ ହିଁ ଯଦି ପ୍ରକୃତରେ ଦେଖିବାକୁ ଯାଆନ୍ତି, ତେବେ ଆମ ଓଡ଼ିଆ ସାହିତ୍ୟରେ ଏକ କ୍ରମ ବିକଶିତ ରୂପ ସମ୍ପୂର୍ଣ୍ଣ ରୂପରେ ସେଇ ସମୟରୁ ଧାରଣ କରିଯାଇଥିଲା। ତେଣୁକରି ଆମେ ତାଙ୍କୁ ମଧ୍ୟ କହିପାରିବାନି ଯେ ସିଏ ପ୍ରାଚୀନ ବା ସିଏ ଆଧୁନିକ ନୁହନ୍ତି ବୋଲି। ଏ ଗୋଟିଏ ଥରରେ ଆମେ ତାଙ୍କୁ କହିପାରିବା ଆଧୁନିକତାର ମଧ୍ୟ ସେ ପ୍ରଥମ ସ୍ୱରୂପ ଓଡ଼ିଆ ସାହିତ୍ୟରେ ପ୍ରଦାନ କରିଥିଲେ। ଏବଂ ତାଙ୍କର ସେ ଯେଉଁ ସାରଳା ମହାଭାରତରେ ଦାଣ୍ଡିବୃତ୍ତର ପ୍ରୟୋଗ କରିଥିଲେ ଏବଂ ସେଇ ଦାଣ୍ଡିବୃତ୍ତ ପ୍ରୟୋଗ କରିବା ଦ୍ୱାରା କ'ଣ ହେଇଥିଲା, ଏକ ସ୍ୱତନ୍ତ୍ର ବିଶେଷତ୍ୱ ପ୍ରତିପାଦିତ ହେଇଥିଲା। ଦାଣ୍ଡିବୃତ୍ତର ନିୟମ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସର୍ବନିମ୍ନ 9, ସର୍ବାଧିକ 32। ତ ଏଇ ଯେଉଁ ସଂଯୋଜନା ଭିତରେ ମଧ୍ୟ ସେ ଯତିପାତକୁ ଯେଉଁ ସୁନ୍ଦର ଭାବରେ ତା ଦେହରେ ପ୍ରକ୍ଷେପଣ କରିଥିଲେ ଏବଂ ତାକୁ ସ୍ୱର ଆବୃତ୍ତି ପଦ ଦେଇ ଯେଉଁ ବୋଲା ଯାଉଥିଲା, ତ ତାର ଯେଉଁ ମାହାତ୍ମ୍ୟ ଆହୁରି ଅଧିକ ବଢ଼ି ଯାଇଥିଲା ସଂସ୍କୃତ ଠାରୁ ସେ ସମୟରେ। ତାପରେ ଅନେକ ଲୋକକଥା, ଉପାଖ୍ୟାନ ଓ କାହାଣୀର ସେ ଉନ୍ନତି, କାହାଣୀର ଧାରଣ କ୍ଷମତା ସାରଳା ମହାଭାରତକୁ ଏକ କାଳୋତ୍ତୀର୍ଣ୍ଣ ଜାତୀୟ କୀର୍ତ୍ତିରାଜି ପରି ଗଢ଼ି ତୋଳିଛି। ସାରଳା ଦାସ ଅତ୍ୟନ୍ତ ଦେଶପ୍ରେମୀ ଥିବାରୁ ଭୀମଙ୍କୁ ନାୟକ ଭାବରେ ରୂପାୟିତ କରିଛନ୍ତି, ଯେ ଓଡ଼ିଆ କୃଷକ ପରିବାରର ପ୍ରତିନିଧିତ୍ୱ କରିଲା ପରି ମନେ ହୁଏ। ତେବେ ମନେ ରଖ, ସାରଳା ମହାଭାରତର ନାୟକ କିଏ ନା ସାରଳା ଦାସଙ୍କ କୃତ ମହାଭାରତର ନାୟକ ହେଉଛନ୍ତି ଆମର କିଏ ନା ଭୀମ ବା ପବନ ପୁତ୍ର ଭୀମ ଏବଂ ନାୟିକା ହେଉଛନ୍ତି ଆମର ଦ୍ରୌପଦୀ। ଏବଂ ସଂସ୍କୃତ ମହାଭାରତର ନାୟକ କିଏ? ସଂସ୍କୃତ ମହାଭାରତର ନାୟକ ହେଉଛନ୍ତି ଅର୍ଜୁନ ଏବଂ ଆମର ନାୟିକା ହେଉଛନ୍ତି ଦ୍ରୌପଦୀ। ଏଇଟା ସବୁବେଳେ ମନେ ରଖିଥିବେ। ଏଇଟା ବି କୋଶ୍ଚିନ୍ ପଡ଼ୁଛି ବାର ବାର, CPET ହଉ, CUET ହଉ, ଯେକୌଣସି ନେଟ୍ରେ ବି ପଡ଼ୁଛି, ଆପଣମାନେ ଏକୁ ନୋଟ୍ସ କରିକି ରଖିଥିବେ। ସେହିପରି ଗଙ୍ଗାଙ୍କ ସର୍ତ୍ତ, ଗାନ୍ଧାରୀଙ୍କର ସାହାଡ଼ା ଗଛ ସହିତ ବିବାହ, ଦ୍ରୌପଦୀ ହିଡ଼ିମ୍ବା କଳି, ପାଣ୍ଡବଙ୍କ ଯୁଦ୍ଧ ବିଜୟରେ ଉତ୍କଳୀୟ ଜନଜୀବନର ଚିତ୍ର ବାରି ହୋଇପଡ଼େ। ପଞ୍ଚଦେବତା ଉପାସନା ସମେତ ଶ୍ରୀ ଜଗନ୍ନାଥଙ୍କୁ ଗୁରୁତ୍ୱ ପ୍ରଦାନ କରାଯାଇଛି ଏହି ଗ୍ରନ୍ଥରେ। ଏହା ବ୍ୟତୀତ ଜୈନ ବୌଦ୍ଧ ଦର୍ଶନ ମଧ୍ୟ ରୂପ ପାଇଛି ଏଥିରେ, ଯାହା ନିମ୍ନରେ ପ୍ରଦାନ କରାଗଲା। ତେବେ ସାରଳା ମହାଭାରତ ଆମେ କହିବା ଯେ କେବଳ ଯେ ହିନ୍ଦୁ ଧର୍ମର କଥା ପ୍ରକ୍ଷେପଣ କରାଯାଇଛି ତାହା ନୁହେଁ। ଏଠାରେ ଶାକ୍ତ ଧର୍ମ କଥା କୁହାଯାଇଛି, ଶୈବ ଧର୍ମ କଥା କୁହାଯାଇଛି, ବୈଷ୍ଣବ ଧର୍ମ କଥା କୁହାଯାଇଛି, ଗାଣପତ୍ୟ ଧର୍ମ କଥା କୁହାଯାଇଛି, ବୌଦ୍ଧ ଜୈନ ଧର୍ମ କଥା ମଧ୍ୟ କୁହାଯାଇଛି। ଅର୍ଥାତ୍ ସାରଳା ମହାଭାରତକୁ ସାରଳା ଦାସ ଯେତେବେଳେ ରଚନା କରିଛନ୍ତି, ସେ ସବୁ ଧର୍ମ ସମନ୍ୱୟର ପୀଠସ୍ଥଳୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ବା ଜଗନ୍ନାଥଙ୍କୁ ଆଶ୍ରା କରି ଯେହେତୁ ରଚନା କରିଛନ୍ତି, ଜଗନ୍ନାଥ ଯେହେତୁ ସର୍ବ ଧର୍ମ ସମନ୍ୱୟର ଏକ ଦେବତା, ସେଥିପାଇଁ ସାରଳା ମହାଭାରତ ମଧ୍ୟ ସବୁ ଧର୍ମକୁ କ'ଣ କରିଛି, ସ୍ୱ ଇଚ୍ଛାରେ ଏବଂ କୌଣସି ମାନେ ବାଧା ବିଘ୍ନରେ, କୌଣସି ଦ୍ୱନ୍ଦ୍ୱ ରହିତ କ'ଣ କରିଛି, ଆଦରି ନେଇଛି। ତେଣୁକରି ଆମେ ଏହାକୁ ମଧ୍ୟ କହିପାରିବା ସର୍ବଧର୍ମ ନିରପେକ୍ଷ ଗ୍ରନ୍ଥ ଭାବରେ ସାରଳା ମହାଭାରତ କ'ଣ କରିପାରିଛି ନା ଆମ ସମସ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛି। ଉଦାହରଣ ଦେଖିବା। ଆଦ୍ୟରୁ ଶୂନ୍ୟ ହିଁ ଜାତ, ଶୂନ୍ୟରୁ ପବନ, ପବନରୁ ଜାତ ଯୋଗ ପୁରୁଷ ସମାନ। ଏଇଟା ହେଉଛି ଆଦି ପର୍ବରେ କୁହାଯାଇଛି, ଯାହାକି ଆମେ ଯଦି ଆକୁ ଦେଖିବା ଏଇଟା ତାହେଲେ ଆମର ଶୂନ୍ୟବାଦ ସହିତ ଯେଉଁଟା ଯାଉଛି, ଯେଉଁଟା ହେଉଛି ଆମର ବୌଦ୍ଧ ଧର୍ମରେ ଗ୍ରହଣ କରାଯାଇଥାଏ। ସଂସାର ଜନକୁ ତାରିବା ନିମନ୍ତେ ବୌଦ୍ଧ ରୂପରେ ବିଜେ ଜଗନ୍ନାଥ। ଏଇଟା ମଧ୍ୟ ମଧ୍ୟ ପର୍ବରେ କୁହାଯାଇଛି। ଦେଖନ୍ତୁ, ଜଗନ୍ନାଥକୁ କିପରି ଭାବରେ ବୌଦ୍ଧ ଭାବରେ ପରିକଳ୍ପନା କରାଯାଉଛି। ସେଥିପାଇଁ ତ ମୁଁ କହିଲି, ସର୍ବଧର୍ମ ସମନ୍ୱୟର ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କରି ଦ୍ୱାରା ଅନୁପ୍ରାଣିତ ହେଇକି ଯେହେତୁ ସାରଳା ଦାସ ତାଙ୍କରି ସାନ୍ନିଧ୍ୟ ଏବଂ ତାଙ୍କୁ ଏତେ ଭକ୍ତି କରୁଥିଲେ ଯେ ସେ ସାରଳା ମହାଭାରତକୁ ମଧ୍ୟ ସର୍ବଧର୍ମ ସମନ୍ୱୟରୁ ରକ୍ଷା କରିପାରିନଥିଲେ। ସେହିପରି ରାଜ୍ୟ ଶାସନ ନୀତି ରୀତି ସମ୍ପର୍କରେ ସାରଳା ଦାସ ଶାନ୍ତି ପର୍ବରେ ଉଲ୍ଲେଖ କରିଛନ୍ତି। ଶାନ୍ତି ପର୍ବ ମନେ ରଖ, ରାଜ୍ୟ ଶାସନ ପାଇଁ ସେ ଶାନ୍ତି ପର୍ବରେ ଉଲ୍ଲେଖ କରିଥିଲେ। ଏଇଟା 2022ର CPET ଏକ୍ଜାମରେ ମାନେ ପଡ଼ିଥିଲା। ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ ଯଦି। ଯେଉଁଥିରୁ ମନେ ହୁଏ ସେ ଜଣେ ଲୋକକବି ଓ ଦୂରଦ୍ରଷ୍ଟା। ରାଜ୍ୟ କର ବାବୁ ଏବେ ଧର୍ମ ପ୍ରତିପାଳି, ଅଧର୍ମ କଲେ ସହିବ ନାହିଁ ମହିସ୍ଥଳୀ। ଏସନ ପ୍ରଜା ପାଳିବୁ ନୋହିବେ କେ ଦୁଃଖୀ, ପ୍ରଜାଙ୍କ ସୁଖରେ ସିନା ରାଜା ହୋଏ ସୁଖୀ। ଏଇଟା ଶାନ୍ତି ପର୍ବରେ କୁହାଯାଇଛି କିପରି ଭାବରେ ଜଣେ ରାଜା ଆଦର୍ଶବାନ ଚରିତ୍ର ଭାବରେ ସମସ୍ତଙ୍କ ପ୍ରଜାମାନଙ୍କ ମନ ଭିତରେ ଜାଗା ନେଇପାରିବେ ଏବଂ ଗୋଟେ ରାଜାର ପ୍ରକୃତ ଆଦର୍ଶ ଏବଂ ପ୍ରକୃତ କର୍ମମୟ ଜୀବନ କେମିତି ରହିବା କଥା, ତାକୁ ମଧ୍ୟ ସେ ଶାନ୍ତି ପର୍ବରେ ଦର୍ଶାଇ ଯାଇଛନ୍ତି। ଝିମିଟି ଖେଳରୁ ମହାଭାରତ, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଲୋକୋକ୍ତି ଗୁଡ଼ିକ ସାରଳା ମହାଭାରତର ଲୋକପ୍ରିୟତାକୁ ବ୍ୟକ୍ତ କରୁଛି। ଯେଉଁ ସମୟରେ ଓଡ଼ିଆ ଜାତିର ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭାଷା ନଥିଲା ଏବଂ ସଂସ୍କୃତ ଭାଷାର ଆଧିପତ୍ୟ ଥିଲା, ସେହି ସମୟରେ ରଚିତ ଏହି ଗ୍ରନ୍ଥ ଥିଲା ଏକ ସାହସିକ ପଦକ୍ଷେପ। ମନେ ରଖିଲ ତ? କ'ଣ କୁହାଯାଉଛି ନା, ଯେଉଁ ସମୟରେ ସଂସ୍କୃତ ମହାଭାରତର ପ୍ରାଧାନ୍ୟ ଆମ ଓଡ଼ିଆ ମହାଭାରତ ଉପରେ ବା ଆମ ଓଡ଼ିଶାର ସମାଜ ଉପରେ ବହୁଳ ମାତ୍ରାରେ ପଡ଼ିଥିଲା, ବ୍ରାହ୍ମଣ୍ୟମାନଙ୍କର ଅତ୍ୟାଚାର ବଢ଼ିଯାଇଥିଲା, ସେହି ସମୟରେ ସାରଳା ଦାସ କ'ଣ କରିଥିଲେ କି ଏକ ଧରାବନ୍ଧା ନୀତିକୁ ଭଗ୍ନ କରି ଯେମିତି ସୁଗମ ସାହିତ୍ୟର ସୁଗମତା, ସାହିତ୍ୟର ସରଳତା, ସାହିତ୍ୟର ବୋଧଗମ୍ୟତା ଏବଂ ସାହିତ୍ୟର ସୁଲଭତାକୁ ଆହୁରି ଦୃଢ଼ କରିବା ପାଇଁ ସେ କ'ଣ କରିଥିଲେ? ଯେଉଁ ଦୁଷ୍ପ୍ରାପ୍ୟ ଜିନିଷ ଯାହାକୁ କି ବ୍ରାହ୍ମଣ୍ୟ ଗୋଷ୍ଠୀମାନେ ରଖିଥିଲେ ନିଜ ଆଧିପତ୍ୟ ଯୋଗୁଁ, ନିଜ ଶକ୍ତି ବଳରେ, ନିଜ ମାନେ ବଳ ପ୍ରୟୋଗ କରି କାହାକୁ ଦେଉନଥିଲେ, ସେଇ ଜିନିଷଟାକୁ ସିଏ ସାହିତ୍ୟ ମାଧ୍ୟମରେ ଛଡ଼ାଇ ଆଣିଲେ, ଯେଉଁଟା ହେଉଛି ଜ୍ଞାନ। ଜ୍ଞାନର ପରିସୀମାକୁ ସିଏ ସଂସ୍କୃତ ଭିତରେ ସୀମାବଦ୍ଧ ନ କରି ଓଡ଼ିଆ ବାଟ ଦେଇ ତାକୁ କ'ଣ କଲେ? ବିସ୍ତାରିତ କରିଦେଲେ। ତେବେ ତେଣୁ ଓଡ଼ିଆ ଜାତିର ଆଦିକବି ଭାବରେ ସାରଳା ଦାସ ତାଙ୍କ ସୃଷ୍ଟି ସମୂହ ପାଇଁ ଏ ଜାତି ଥିବା ଯାଏଁ ନମସ୍ୟ ହୋଇ ରହିବେ, ଏଥିରେ ଦ୍ୱିରୁକ୍ତି ନାହିଁ। ତେବେ ସଂକ୍ଷିପ୍ତ ଭାବରେ ଅତି ସୂକ୍ଷ୍ମ ସମୟ ଭିତରେ ଆମର କ'ଣ ହେଲା ନା, ଆମେ ସାରଳା ମହାଭାରତ ବିଷୟରେ କିଛି କିଛି ତଥ୍ୟ ଏବଂ ଡିଟେଲ୍ସ ଜାଣିଦେଲେ। ଯଦି ତୁମମାନଙ୍କୁ କିଛି କିଛି ଆହୁରି ଡାଉଟ୍ସ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ, ମୁଁ ତାର ରିପ୍ଲାଏ ଦେଇଦେବି। ତେବେ ସାରଳା ସାହିତ୍ୟର ବୈଶିଷ୍ଟ୍ୟ କ'ଣ ରହିଛି, ଆମେ ଟିକେ ଟିକେ ସଂକ୍ଷିପ୍ତରେ ଜାଣିନେବା। 1, ସଂସ୍କୃତ କବଳିତ ଓଡ଼ିଆ ଭାଷା ପାଇଁ ମୁକ୍ତିର ମନ୍ତ୍ର ଥିଲା ସାରଳା ମହାଭାରତ। 2, ବିଶାଳ ଗ୍ରନ୍ଥ ସମେତ ପୁରାଣ ସାହିତ୍ୟର ଭିତ୍ତି ସ୍ଥାପନ କରିଥିଲେ ସାରଳା ଦାସ। 3, ମହାଭାରତୀୟ ଚେତନାକୁ ଉତ୍କଳୀୟତାର ଭିତ୍ତି ପ୍ରଦାନ କରିବା। 4, ଦାଣ୍ଡିବୃତ୍ତର ସଫଳ ପ୍ରୟୋଗ। 5, ସଂସ୍କୃତି ସଚେତନତା ସହିତ ସ୍ୱଦେଶ ପ୍ରୀତିର ପରିଚୟ। 6, ଜଗନ୍ନାଥ କୈନ୍ଦ୍ରିକ ସାହିତ୍ୟ ସୃଷ୍ଟି। 7, ସର୍ବଧର୍ମ ସମନ୍ୱୟ ପାଇଁ ପ୍ରୟାସ। 8, ସମକାଳୀନ ଇତିହାସ ଓ ଭୌଗୋଳିକତାକୁ ଧରି ରଖିବାର ପ୍ରଚେଷ୍ଟା। ଲୋକଜୀବନ ଓ ଲୋକୋକ୍ତିକୁ ଧରି ରଖିବାରେ ସଫଳ। 9, 10, ପଦ୍ୟ ସାହିତ୍ୟରେ ଗଦ୍ୟ ପ୍ରୟୋଗର ଉଦ୍ୟମ। 11, ଅନୁବାଦ ଓ ଅନୁସରଣ କରିବା ସତ୍ତ୍ୱେ ମୌଳିକତାର ପ୍ରୟୋଗ। 12, ସାଧାରଣ ଜନତାର ଭାଷା ସାହିତ୍ୟ କୃତିରେ ବିଦ୍ୟମାନ। ଟୋଟାଲି ଆପଣମାନେ ଜାଣିପାରିଲେ ଏଇ ପୁରା ଶେଷ ପାର୍ଟରେ ଯେଉଁ ସାରଳା ସାହିତ୍ୟର ଥିଲା ଏକ ଆଭିମୁଖ୍ୟ ବା ଏକ ଦୃଷ୍ଟି, ତ ଏଇଠୁ ଆପଣମାନେ ଜାଣିପାରିଲେ ସାରଳା ମହାଭାରତରେ କ'ଣ ସବୁ ବୈଶିଷ୍ଟ୍ୟତା ରହିଛି ଯେ ସାରଳା ଦାସଙ୍କର ଅନ୍ୟାନ୍ୟ କୃତି ଥାଇ ଥିଲେ ମଧ୍ୟ ଆମେ ବେସିକାଲି ସାରଳା ମହାଭାରତକୁ ଅତ୍ୟଧିକ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ତେବେ ତା ସହିତ ଆପଣମାନେ ଜାଣିପାରିଲେ ସାରଳା ମହାଭାରତର ସବୁ ଯେତିକି ଡିଟେଲ୍ସ ଅଳ୍ପ ବହୁତରେ ସଂକ୍ଷିପ୍ତରେ ଜାଣିପାରିଲେ। ଯଦି ଆଉ କିଛି ଜାଣିବାର ଅଛି, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ବାଣ୍ଟି ଦେବେ ଏବଂ ଆମ ଚ୍ୟାନେଲ୍ ସହିତ ସେ ପର୍ଯ୍ୟନ୍ତ ବଜା ହେଇ ରହିଥିବେ ଏବଂ ଭଲ ପାଇବା ଦେଇ ରଖିଥିବେ। ଏବଂ ଶେଷରେ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଭିଡ଼ିଓ ଦେବି, ଯାହା ବି ଏଣ୍ଟରଟେନମେଣ୍ଟର ଭିଡ଼ିଓ ଦେବି, ଆପଣମାନଙ୍କ ପାଖରେ ସେସବୁ ଡୋଜ୍ ଯାଇକି ପହଞ୍ଚି ପାରିବ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।